ଆନ୍ତର୍ଜାତୀୟ ଯୁବା ଦିବସ ପାଳିତ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ତୃପ୍ତି ମହିଳା ମହାବିଦ୍ୟାଳୟ ପ୍ରାଙ୍ଗଣରେ ଆଜି ଆନ୍ତର୍ଜାତିକ ଯୁବା ଦିବସ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମହତ୍ ଉଦ୍ଦେଶ୍ୟ ଥିଲା HIV ସମ୍ବନ୍ଧୀୟ ଶିକ୍ଷା ପ୍ରଦାନ କରିବା। ଏହି ଉତ୍ସବଟି ବାସୁଦେବପୁର ରେଡ୍ ରିବନ କ୍ଲବ ମହିଳା ଉଚ୍ଚ ବିଦ୍ୟାଳୟ ଦ୍ୱାରା ଆୟୋଜିତ କରାଯାଇଥିଲା ଓ ଏହାକୁ ଓଡ଼ିଶା ରାଜ୍ୟ ଏଡ୍ସ ନିୟନ୍ତ୍ରଣ ସଂସ୍ଥା ସହଯୋଗ କରିଥିଲା। ଏହି ଉତ୍ସବ ପୂର୍ବରୁ ମହାବିଦ୍ୟାଳୟର ପ୍ରାୟ 400 ଛାତ୍ରୀ ଓ ଅନ୍ୟ ସଦସ୍ୟମାନେ ଏକ ବିଶାଳ ଶୋଭାଯାତ୍ରା କଲେଜରୁ ଆରମ୍ଭ କରି ରାଧାବଲ୍ଲଭ ଦେବ ବ୍ଲକ ନିକଟରେ ଶେଷ କରିଥିଲେ। ପରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ସଭାପତିତ୍ୱ କରିଥିଲେ ବିଦ୍ୟାଳୟର ଅଧ୍ୟକ୍ଷ ସ୍ନିଗ୍ଧା ମହାନ୍ତି। ମୁଖ୍ୟ ଅତିଥି ଭାବେ ମହାବିଦ୍ୟାଳୟର ସଭାପତି ଶ୍ରୀ ସୁରେଶ ଚନ୍ଦ୍ର ମହାନ୍ତି, ସମ୍ମାନିତ ଅତିଥି ଯୁକ୍ତ 3 ବିଭାଗର ପଙ୍କଜିନୀ ଦାସ। ଏହି କାର୍ଯ୍ୟକ୍ରମରେ ସଂଯୋଜନା କରିଥିଲେ ଜିଲ୍ଲା ରେଡ୍କ୍ରସର ସଂଯୋଜିକା ଶୈଳବାଳା ଦାସ। ଅତିଥି ପରିଚୟ ପ୍ରଦାନ କରିଥିଲେ ରଘୁନାଥ ରାଉଳ। ଧନ୍ୟବାଦ ଦେଇଥିଲେ ବିଜୟଲକ୍ଷ୍ମୀ ମହାନ୍ତି। ଉକ୍ତ ଉତ୍ସବରେ ଛାତ୍ରୀମାନଙ୍କ ମଧ୍ୟରେ ସ୍ଲୋଗାନ ଅନୁଷ୍ଠିତ ହୋଇଯାଇଥିଲା। କୃତି ଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଭଦ୍ରକ ବାସୁଦେବପୁରରୁ ସତ୍ୟ ରାଉତଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।